ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ ରହିଛି ଓଡ଼ିଶା ପୋଲିସ ତରଫରୁ ଆସିଛି ସବ୍ ଇନ୍ସପେକ୍ଟର ନିଯୁକ୍ତି ବା ଏସ୍ଆଇ ନିଯୁକ୍ତି। ଏଥିରେ ଆପଣମାନଙ୍କର ଟୋଟାଲ୍ 477ଟି ଭ୍ୟାକେନ୍ସି ଅଛି। ଆପଣମାନେ ପାଖରେ କ'ଣ ରହିଥିଲେ କ୍ୱାଲିଫିକେସନ୍ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ, ତା ସହିତ ଆପଣମାନଙ୍କର ଏଜ୍ କେତେ ହେଇଥିବା ଦରକାର, ଆପ୍ଲିକେସନ୍ ଫି କେତେ ଅଛି, ଆପ୍ଲିକେସନ୍ ପକାଇବାର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ଅଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫାଏ କରିନେବେ, ଯାହାଫଳରେ କି ଆମେ ଯେତେବେଳେ ବି ପୋଷ୍ଟ କରିବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ମଧ୍ୟ ଓଡ଼ିଶା ପୋଲିସର କନଷ୍ଟେବଳ ନିଯୁକ୍ତି ବାହାରିଛି, ଯାହାକି ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ। ମୁଁ ଡିଟେଲ୍ସ ଭିଡ଼ିଓ କରିକି ଆମ ଚ୍ୟାନେଲରେ ପୋଷ୍ଟ କରିସାରିଛି। ତ ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ଓଡ଼ିଶା ପୋଲିସର କନଷ୍ଟେବଳ ନିଯୁକ୍ତିଟି ନିହାତି ଭାବେ ଦେଖନ୍ତୁ ଏବଂ ଆବେଦନ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଓଡ଼ିଶା ପୋଲିସର ଏସ୍ଆଇ ନିଯୁକ୍ତିଟିରେ ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ। ଏଇ ଯେ ଆପଣମାନେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ନିଯୁକ୍ତିରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି 477ଟି ଭ୍ୟାକେନ୍ସି ଅଛି। ତାପରେ ଆପଣମାନଙ୍କର ରହିଛି ଦେଖନ୍ତୁ ଏଲିଜିବିଲିଟି, ଆପଣମାନଙ୍କର ଏଜ୍ରେ ରହିଛି 21 ବର୍ଷ ଆପଣଙ୍କୁ ମିନିମମ୍ ଏଜ୍ ହେଇଥିବା ଦରକାର, 25 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି। ଯଦି ଆପଣମାନଙ୍କୁ 21 ବର୍ଷ ହେଇଛି ଏବଂ 25 ବର୍ଷ ଭିତରେ, 21ରୁ 25 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ର କାଉଣ୍ଟିଂ ହେବ 1/1/2021। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜ୍ କାଉଣ୍ଟିଂ ହୁଏ 1/1 ଏବଂ ସେଇ ବର୍ଷ ଯେଉଁ ବର୍ଷ ହେଉଥାଏ ସେଇ ବର୍ଷକୁ ଆପଣମାନେ କାଉଣ୍ଟ ହୁଏ ଯେଉଁ ବର୍ଷର ଇୟର୍ଟାକୁ। ଦେଖନ୍ତୁ, 1/1/2021କୁ ଯଦି ଆପଣମାନଙ୍କର 21 ବର୍ଷ ବୟସ ହେଇଯାଉଛି, ତାହେଲେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। SC, ST, SEBC, women candidate ଏବଂ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଯଦି ଆବେଦନ କରିବେ, 5 ବର୍ଷ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ମାନେ 21ରୁ ଆପଣମାନେ 30 ବର୍ଷ ପର୍ଯ୍ୟନ୍ତ ଏଇ ପଦବୀଟାକୁ ଆବେଦନ କରିପାରିବେ। ଯଦି ମିନିମମ୍ ଆପଣଙ୍କୁ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ହେଇଛି, SC, ST, SEBC ଆଉ ଓମେନ୍ ପିଲାମାନେ, ସେମାନେ ଏଇ ପଦବୀଟାକୁ 21ରୁ 30 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଲା ଦେଖନ୍ତୁ, ଆପଣମାନଙ୍କର ରହିଛି ଯେଉଁ minimum education qualification, must have a bachelor degree in any discipline from recognized university। ଯଦି ଆପଣମାନେ କୌଣସି ଡିଗ୍ରୀ ହାସଲ କରିଛନ୍ତି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ ଆର୍ଟ୍ସ, କମର୍ସ, ସାଇନ୍ସରେ, ତାହେଲେ ଆପଣମାନେ ଏହି ପଦବୀଟାକୁ ଆବେଦନ ନିହାତି ଭାବେ କରିପାରିବେ। ତା ସହିତ ଆପଣମାନେ HSC standard must possess required certificate of passing ME standard। ଆପଣମାନେ କ'ଣ କରିବେ ନା ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ବୁଝିପାରୁଥିବେ ବା କହିପାରୁଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ମିନିମମ୍ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ଓଡ଼ିଆ ମିଡ଼ିୟମ୍ ଆପଣମାନଙ୍କର ହେଇଥିବ। ତାପରେ ଆପଣମାନେ ନେକ୍ସଟ ଦେଖନ୍ତୁ, plan of examination। The recruitment process shall consist of computer based ଆପଣମାନଙ୍କ ଟେଷ୍ଟ ହେବ, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆପଣମାନଙ୍କର ଦେଖିବାକୁ ମିଳିବ। MCQରେ ଆପଣମାନେ କମ୍ପ୍ୟୁଟର ବେସ୍ଡରେ ଆପଣମାନେ ଏଇ ଯେଉଁ ଅଛି ଆବେଦନ କରିବେ ଏଇ ପୋଷ୍ଟ ପାଇଁ, ତ ଆପଣ ମିନିମମ୍ ଆପଣ କ'ଣ କରିବେ ନା କମ୍ପ୍ୟୁଟରରେ ଟେଷ୍ଟ ଦେବେ। ଏଥିରେ ଆପଣମାନଙ୍କର ଦେଖନ୍ତୁ ଦୁଇଟା ପେପର୍ ହେବ, paper 1, paper 2। Paper 1 general English ରହିବ ସିଲାବସ୍, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଯାହାକି 100 ମାର୍କ। ଆଣ୍ଡ ପେପର୍ 2ରେ ଆପଣମାନଙ୍କର 200 ମାର୍କ ହେବ। ତ ପେପର୍ 1 ଇଂଲିଶ ଆଉ ଓଡ଼ିଆ ରହିଲା 100 ମାର୍କ। ପୁଣି ପେପର୍ 2ରେ ସେ ଇଂଲିଶ ଆଉ ରହିବ, ସେଥିରେ ଖାଲି ଜେନେରାଲ ଷ୍ଟଡ଼ିଜ୍ ରହିବ 200 ମାର୍କର, ଯାହାକି ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ତାପରେ ଆପଣମାନେ ଦେଖନ୍ତୁ, ନେଗେଟିଭ୍ ମାର୍କ ମଧ୍ୟ ଆପଣମାନଙ୍କର ଅଛି 2, ସରି, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ବା ଚାରିଟା ଠିକ୍ କଲେ ଗୋଟେ, ଚାରିଟା ଠିକ୍, ଯଦି ଚାରିଟା ଭୁଲ କରିଦେବେ ଆପଣମାନଙ୍କର 1 ମାର୍କ ମାଇନସ୍ ହେଇଯିବ। ତ ଆପଣମାନଙ୍କୁ ଯେତିକି ଆସିବ ଆପଣମାନେ ସେତିକି ହିଁ କରିକି ଆସିବେ। ତାପରେ ଦେଖନ୍ତୁ physical standard measurement। Physical standard measurement କଥା କହିବାକୁ ଗଲେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଏକ୍ଜାମ୍ଟି ହେବ, ଜେନେରାଲ SEBC ପିଲାମାନେ ବା ମେନ୍ ଜେନେରାଲ ଆଉ SEBC ପୁଅ ପିଲାମାନେ ହାଇଟ୍ ସେମାନଙ୍କର 168 ସେମି ରହିଥିବା ଦରକାର, ୱେଟ୍ 55 କେଜି ରହିଥିବା ଦରକାର। ଆପଣଙ୍କର ଚେଷ୍ଟ ବା ଛାତି 79 ସେମି ଅନଏକ୍ସପାଣ୍ଡେଡ଼ ରହିଥିବ ଏବଂ ଏକ୍ସପାଣ୍ଡ କଲେ 84 ସେମି ହେବ। ଜେନେରାଲ ଆଣ୍ଡ SEBCର ଝିଅ ପିଲାମାନେ 155 ସେମି ସେମାନଙ୍କର ହାଇଟ୍ ରହିଥିବା ଦରକାର, ୱେଟ୍ 47.5 କେଜି, ସେମାନଙ୍କର ଚେଷ୍ଟ କୌଣସି ଦରକାର ନାହିଁ। ତାପରେ ଆସିଲା SC ST main ପିଲାମାନେ ବା SC STର ମେଲ୍ ମାନେ ପୁଅ ପିଲାମାନେ 163 ସେମିର ହାଇଟ୍ ଦରକାର, 50 କେଜିର ୱେଟ୍ ଦରକାର, ଅନଏକ୍ସପାଣ୍ଡେଡ଼ ଚେଷ୍ଟ 76 ସେମି, ଏକ୍ସପାଣ୍ଡେଡ଼ ହେଉଛି 81 ସେମି। SC STର ଝିଅ ପିଲାମାନଙ୍କ କଥା କହିବାକୁ ଗଲେ 150 ସେମି ରହିଛି ହାଇଟ୍, ୱେଟ୍ ରହିଛି 45 କେଜି, ଚେଷ୍ଟର କୌଣସି ଏଥିରେ ଦରକାର ନାହିଁ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କଥା କହିବାକୁ ଗଲେ ରନିଂ ଆପଣମାନଙ୍କର ରହିଛି 1.6 kilometre in 8 minute। ଆପଣମାନଙ୍କୁ ଟୋଟାଲ୍ 1600 ମିଟରକୁ 8 ମିନିଟ୍ ଦିଆଯିବ କେବଳ ପୁଅ ପିଲାମାନଙ୍କ ପାଇଁ। ଝିଅ ପିଲାମାନଙ୍କ ପାଇଁ 10 ମିନିଟ୍ ଅଛି। ରନିଂ କରିବେ ବା 1600 ମିଟରକୁ ଆପଣମାନେ ଦୌଡ଼ିକି 8 ମିନିଟ୍ରେ କ୍ରସ୍ କରିବାର ଅଛି ପୁଅ ପିଲାମାନଙ୍କୁ। ଝିଅ ପିଲାମାନଙ୍କୁ 10 ମିନିଟ୍ରେ ଦିଆଯିବ 1600 ମିଟରକୁ। ଲଙ୍ଗ ଜମ୍ପ ମଧ୍ୟ ଆପଣମାନଙ୍କର ଅଛି, 3.66 ମିଟରକୁ 2 ମିନିଟ୍, ସରି, 2.77 metre ଅଛି ଝିଅ ପିଲାମାନଙ୍କ ପାଇଁ। ପୁଅ ପିଲାମାନଙ୍କ ପାଇଁ ଅଛି 3.66 ମିଟର। ଆପଣମାନେ ଲଙ୍ଗ ଜମ୍ପ ମାରିବେ। ଆପଣ ତିନିଟା ଆଟେମ୍ପ୍ଟ ନେବେ, ତିନିଟା ଆଟେମ୍ପ୍ଟରେ ଯଦି କ୍ଲିୟର କରିଦେବେ ତାହେଲେ କ୍ୱାଲିଫାଇ ହେବାର ଚାନ୍ସ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ କ'ଣ ରହିଲା। ତାପରେ ଦେଖନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ର ଫି କେତେ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ର ଫି କଥା କହିବାକୁ ଗଲେ ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଯେଉଁମାନେ SC ST ଅଛନ୍ତି ସେମାନଙ୍କର କୌଣସି ବି ପେମେଣ୍ଟ ବା ଆପ୍ଲିକେସନ୍ ଫି ନିଆଯିବ ନାହିଁ, ସେମାନଙ୍କର ଟୋଟାଲ୍ ନିଲ୍ ଅଛି। ତ ଆଉ ଯେଉଁମାନେ ରହିଲେ SCBC general ପିଲାମାନେ, ସେମାନଙ୍କ ପାଇଁ ରହୁଛି 285 ଟଙ୍କା ଆପ୍ଲିକେସନ୍ ଫି ଅଛି। ତାପରେ ଆପଣମାନେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ଏଥିରେ ଆପଣମାନଙ୍କର ସରିଗଲା, ଏଥିରେ ଆଉ କିଛି ବି ନାହିଁ। ତ ଯଦି ଆପଣମାନେ କିଛି ଦେଖନ୍ତୁ, ତାପରେ ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ କଥା କହିବାକୁ ଗଲେ ଏଇ ଯେଉଁ ଆବେଦନ କରିବାର, ଏଇ ଆପ୍ଲିକେସନଟିକୁ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 22/6/2021। 22 ତାରିଖ ଜୁନ୍ ମାସର 2021ରେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 15 ତାରିଖ 7 ମାସ ବା ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ଷ୍ଟାର୍ଟିଂ ଡେଟ୍ ମନେ ରଖନ୍ତୁ 22 ତାରିଖ, ଶେଷ ତାରିଖ 22 ଜୁନ୍ ରହିଛି ଷ୍ଟାର୍ଟିଂ ଡେଟ୍, 15 ଜୁଲାଇରେ ରହିଛି ଲାଷ୍ଟ ଡେଟ୍। ତ ଆପଣମାନେ ନିହାତି ଭାବେ ଏଇ ପୋଷ୍ଟଟାକୁ ଆବେଦନ କରିବେ ଯଦି ବି ଏଲିଜିବୁଲ୍ ଥାଆନ୍ତି। ଆଉ କିଛି ଯଦି ଆପଣମାନଙ୍କ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଆଉ ତା ସହିତ ଆପଣମାନେ ନିହାତି ଭାବେ କନଷ୍ଟେବଳ ନିଯୁକ୍ତିଟାକୁ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ଦେଖନ୍ତୁ, ସେଥିରେ ଯଦି ଆପଣମାନେ ଏଲିଜିବୁଲ୍ ଥିଲେ ତାହେଲେ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ।